ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ପୁନମ ରେସିପି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସ୍ୱାଗତ। ଦେଖୁନ୍ ଫ୍ରେଣ୍ଡସ୍, ଆଜି ମୁଇଁ କାଣା ବନେଇକରି ଦେଖୁଛେ ଆପଣମାନକେ। ଆପଣମାନେ ଭଲସେ ଦେଖୁନ୍, ପୁରା ଜାନି ପକାବେ କାଣା ମୁଇଁ ତିଆର କରିଛେ। ଦେଖୁନ୍, ପୁରା ଯେନ୍ଟା କହେସନ୍ ସମସ୍ତଙ୍କର ଫେଭରେଟ୍, ଏଇଟା ହଉଛି ଆମର ପଚନି। ପଚନି କହେସନ୍, ପୁଟା ଭଜା ବି କହେସନ୍, ଆଉ ଗୋଟେ କାଣା କହେସନ୍, ଝଣ୍ଡି ମୁଣ୍ଡି, କେତେ ପ୍ରକାର କହେସନ୍। ତ କାଣା ଆପଣମାନେ କହେସନ୍ ତ କାଣା ଯେ ଦେଖୁନ୍ ମୁଇଁ କେନ୍ତା ବନେଇଛେଁ ଯେ। ଏଇଟା ମୁଇଁ ନେଇଯାଇଛେଁ, ଏଇଟା ହଉଛି 1 କିଲୋ ଯେନ୍ ଆମର୍ ବ୍ରଏଲର୍ର ଯେନ୍ କାଣା କହିବି, ବ୍ରଏଲର୍ କୁକୁଡ଼ାର ଏଇଟା ଆମର୍ ଯେନ୍ ପୁଟା ପୁଟି ଯେନ୍ ମିଲ୍ସି, ସେଇ ଜିନିଷଟା ଗୋମ କୁକୁଡ଼ାର ମିଲ୍ସି। ହେଇ ଜିନିଷଟା ଆମେ ଏଇଟା କେନ୍ତା ବନାମା ଦେଖୁନ୍। ମୁଇଁ ଏଇଟା ନେଇଯାଇଛେଁ 1 କିଲୋ ସେଇଥିର୍ ମାଂସଟା। ତ କେନ୍ତା ଦେଖାଯାଉଛି ଦେଖୁନ୍। ଏଇଟା ଆମେ ବନାମା ଏବେ। ତାକେ କେନ୍ତା ତିଆର କରାହେସି, କେନ୍ତା ଇଏ କରାହେସି ଯେ ଆପଣମାନେ ପୁରା ଦେଖିକିରି, ମାନେ ଏଇଟା କାହାର କାହାର ଫେଭରେଟ୍ ଯେ ମୋତେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ତ ମୁଇଁ ଏଇଟା ଦେଖୁନ୍ କଢ଼େଇରେ ଏଇଟା ଏବେ ରାନ୍ଧବି। ଦେଖୁନ୍, ମୁଇଁ ଏବେ କଢ଼େଇ ବସେଇଦେଲି ଗ୍ୟାସ୍ରେ। ଏଇଟା ମୁଇଁ ଫାଷ୍ଟ କରି ତେଲ ଦେଇ ଦଉଛେଁ। ଦେଖୁନ୍ କେନ୍ତା ଆମେ ରାନ୍ଧମା ପୁଟା ଭଜା, ଆମକେ ଯେନ୍ଟା କହେସନ୍ କି ବହୁତ ଟେଷ୍ଟି ଲାଗ୍ବା, ଆମେ ସେ ଜିନିଷଟାକେ ଦେଖମା। ତ ଏଇଟା ମୁଇଁ ପିଆଜ ଦେଇଦେଲି। ତ ଦେଖୁନ୍, ଏଇଟା ଏବେ ଆମର୍ ପିଆଜଟା ଲାଲ୍ ହେବା ଯାକ ଟିକେ ଭାଜିଦେମା। ବେଶୀ ବି ଲାଲ୍ କରବାର୍ ନୁ ଆମକେ, କାଁଜେ କହିଲେ ଆମକେ ପୁଟା ଯେନ୍ ଆମର୍ ମାଂସ ଯେନ୍ ପୁଟା ପୁଟି ସବୁ ଇଏ କରା କାଟି କୁଟା ଅଛୁଁ ସବୁ, ସେ ତାର୍ ସେଟାକେ ବି ଆମକେ ଭାଜବାର୍ ଅଛି। ତ ଆମେ ବେଶୀ ବି ତାକେ ଲାଲ୍ କରବାର୍ ନିନୁ, ଯେତ୍କି ଟିକେ ଟିକେ ଜଷ୍ଟ ଦେଇଦେମା ଆଉ ଭାଜ୍ମା। ଜଣେ ଜଣେ ପିଆଜ ବି ନେଇ ଦିଅନ୍, କିନ୍ତୁ ମୁଇଁ ପିଆଜ ଭାଜିକି ପିଆଜଟା ଦେଇକରି ମୁଁ ସେ ଜିନିଷଟା କରସି। ଦେଖୁନ୍, ଏଇଟା ମୁଇଁ କଞ୍ଚା ଲଙ୍କା ଚାରିଟା ମୁଇଁ ତାର୍ ଫ୍ଲେଭର୍ ଆସ୍ବା କହିକିରି ଏଇଟା ଦେଇ ଦଉଛେଁ। ଆଉ କଞ୍ଚା ଲଙ୍କା ଟିକେ ଦେଲେ ସବୁ ଜିନିଷଟା ଭଲ୍ ଲାଗ୍ସି। ତ ଏଥିର୍ଲାଗି ମୁଇଁ ଏଥି କଞ୍ଚା ଲଙ୍କା ଟିକେ ବି ପକେଇ ଦଉଛେଁ। ଆପଣ ଯଦି ଲଙ୍କା ନି ଖାନ୍, ତାହେଲେ ଲଙ୍କା ନି ଦେଲେ ବି ଚଲ୍ବା, କିନ୍ତୁ ଲଙ୍କା ନି ଦେଲେ ଏଇ ଜିନିଷଟାକ ଭଲ୍ ନି ଲାଗେ। ଦେଖନ୍ତୁ, ଏଇଟା ମୁଇଁ ଯେନ୍ ଆମର୍ ମାଂସଟା ଯେନ୍ କଟା ହେଇଥିଲା ଇଏଟା ସବୁ, ସେଇଟାକେ ମୁଇଁ ଦେଇ ଦଉଛେଁ ଏଇଟା। ଏଥିରେ ଫ୍ରେଣ୍ଡସ୍ ମାନେ ବହୁତ ତେଲ୍ ବାହାରସି, ତେଲ୍ ବାହାରସି। ତ ଆମେ ତେଲ୍କେ ଖାଇଲେ ହେନ୍ତା ହିଁ ଆମର୍ ଇଏ ହେସି। ତ ହେଇଥିର୍ଲାଗି ମୁଇଁ ଏଟାକେ ଏନ୍ତା ଫାଷ୍ଟ ଭାଜିଦେବି। ଦେଖୁନ୍, ଏଇଟା ମୁଇଁ ଘାଣ୍ଟେଇ ଦଉଛେଁ। ଦେଖୁନ୍, ପୁରା ଭଲ୍ ସେଇଟାକେ ଆମର୍ ଯଦି କରବାର୍ ଅଛି ବେଲେ ଆମେ ଯଦି ଭଲ୍ସେ ନି କର୍ମା ତ ଭଲ୍ ନି ଲାଗେ ଆଉ ଟେଷ୍ଟି ନି ଲାଗେ। ତ ଆମେ ଏଟାକେ ଭଲ୍ସେ ତାର୍ ପାଗ ଯଦି କରିଛୁଁ ବେଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଯିଏ ଯିଏ ଖାଏସନ୍, ମତେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଏଇଟା ମୁଇଁ ଲୁଣ ପକେଇଦେଲି। ଦେଖୁନ୍, ଲୁଣ ସ୍ୱାଦ ଅନୁସାରେ ଦେବେ ଆପଣମାନେ ବି। ତ ମୁଇଁ ଲୁଣ ଦେଇ ଦେଇଛେଁ। ତ ଦେଖୁନ୍, ମୁଇଁ ଏଥିରେ ହଲ୍ଦି ଆଡ଼୍ ନି କରବାର୍। କାଁଜେ କହିଲେ ଫ୍ରେଣ୍ଡସ୍ ମାନେ, ହଲ୍ଦି ଆଡ଼୍ ନି କରେ, ହଲ୍ଦି ଯଦି ମୁଇଁ ଦେଇଦେବି ତ ସବୁ ଲଟକି ଯିବା। ଯେତେ ଲଟକି ଯିବା ତ ମୋତେ ଘାଣ୍ଟବାର୍କେ ଅସୁବିଧା ହେବା। ହେଇଥିଲାଗି ମୁଇଁ ହଲ୍ଦିଟା ପରେ ଦେବି। ତ ଆପଣମାନେ ବି ଦେଖୁନ୍ କେନ୍ତା ରାନ୍ଧବେ ଯେ। ଏଇଟା ହେଇଯାଇଛେ। ତ ମୁଇଁ ଏବେ ଏଇଟାକେ ଢାପିଦେବି। ଢାପିଦେଲି। ଦେଖୁନ୍, ଏଇଟା ହେଇ ଆସ୍ଲାନ। ଦେଖୁନ୍, ଫେର୍ ମୁଇଁ ଏଇଟା କାଢ଼ି ଦେଇଛେଁ। ତ ହେଇ ଆସ୍ଲାନ ଟିକେ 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 କରିକିରି। ଦେଖୁନ୍, କେନ୍ତା ଚିପ୍ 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 କରିକିରି ତେଲ୍ ଗୁଡ଼ାକ ବାହାରୁଛେ। ତ ଇ ତେଲ୍ ଗୁଡ଼ା ଯଦି ଆମେ ଖାଇଦେମା, ଆମର୍ ଦେହର ଫ୍ୟାଟ୍, ସବୁ ଫ୍ୟାଟ୍ ଜମି ରହିଯିବା ଏ ସବୁ ତେଲ୍। ତ ଆମେ ହେଥିର୍ଲାଗି ଇ ତେଲ୍ ଯାକେ ଆମେ ଫାଷ୍ଟ ବାହାର କରିଦେମା ହେଲେ ଭଲ୍ ହେବା। ଦେଖୁନ୍, ଏଇଟା ସବୁ ତେଲ୍, ଯାହାକି ତେଲ୍ ହିଁ ବାହାରୁଛେ ଏଇଟା। ଏଥିରେ ତେଲ୍ ହିଁ ବାହାରବା। ତ ଧୀରେ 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 କରି ଟିକେ ଟାଇମ୍ ଲାଗିପାରେ, କିନ୍ତୁ ବହୁତ ଟେଷ୍ଟି ଲାଗ୍ସି। ଯିଏ ଯିଏ ଖାଉଛନ୍ ତ ପକ୍କା ମୋତେ ବତାବେ। କାହିଁକି କହିଲେ ଆମର୍ ଇ ଜିନିଷଟା ବହୁତ ଫେଭରେଟ୍, ସମସ୍ତଙ୍କର ଫେଭରେଟ୍ ଥିସି। ଦେଖୁନ୍।
ତ ଧୀରେ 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 କରିକି କେତେ ତେଲ୍ ହିଁ ବାହାରବା ଦେଖୁନ୍। 5-5 ମିନିଟ୍, 10-10 ମିନିଟ୍ ଏଇଟାକେ ସେଥିରେ ଢାକୁଥିବେ ଆଉ କରୁଥିବେ। ସବୁ ଜିନିଷଟା ଇଏ କର୍ମା। ଦେଖୁନ୍, ଏଇଟା ମୁଇଁ ତେଲଟା ପୁରା ବାହାର କରିଦେଲି, ତେଲଟା ବାହାର କରିଦେଲି। ଆଉ ତେଲଟା ଆମେ ଏଇଟା ଗୋଟେ ଇଏରେ କାଢ଼ିଦେମା। ଦେଖୁନ୍, ଏତ୍କି ଯଦି ତେଲ୍କେ ଆମେ ଖାଏମା ତ ଆମର୍ ଫେଟ୍ କାଣା ହେବା? ହେଥିର୍ଲାଗି ଆମେ ତେଲଟାକେ କାଢ଼ିଦେମା ହେଲେ ବହୁତ ଭଲ୍ ହେସି। ତ ତେଲଟାକେ ଆମେ ଦେଖୁନ୍ ଏଇଟା କାଢ଼ି ଦଉଛୁଁ। ମୁଇଁ ଏଇଟା ତେଲଟାକେ କାଢ଼ିଦେଲି। ଦେଖୁନ୍, କେତେ ତେଲ୍ ବାହାରିଛେ, ଦେଖି ପକଉନ୍ ଏଇଟା। ତ ଏଇଟା ଆମର ପୁରା ଶୁଖା କରିକିରି ହେଇଗଲା। ଦେଖୁନ୍, ଏବେ ଏଥିରେ ଆମେ ଯାହା ପକାମା, ଏଇଟା ତେଲଟା ସବୁ କାଢ଼ି ଦେଇଛେ ଆମେ ଦେଖୁନ୍। ତ ଏଇଟା ଆମର ଶୁଖା କରି ହେଇଯାଇଛେ ତାର୍ ମାଂସଟା। ତ ଆମେ ଏଥିରେ ଏବେ ଏଡ଼୍ କରିଦେମା ଯାହା ଯାହା ମସଲା ଆମେ ମୁଇଁ ନେଇଛେ। ଏଥିରେ ଜିରା ଆମର୍, ଆପଣ ଯେନ୍ ଯେନ୍ ମସଲା ଦେବେ, ହେନ୍ତା କିଛି ନୁହେଁ ଯେ ଏଥି ଆମେ ଗୁଟେ ମସଲା ଦେମା କି ଜଣେ ଏଇ ମସଲା ଦେସନ୍। ଆପଣ ଯେନ୍ ଜିନିଷଟାକେ ଆମେ ମସଲା ହିସାବରେ କରସୁଁ, ସେଇ ଜିନିଷଟା ଦେବେ, ବାଟି କରି ବି ଦେଇପାରିବେ ଆପଣ। ମୁଇଁ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କର୍ଲା ମସଲା, ଯେଉଁ ଆମ ପ୍ୟାକେଟ୍ରେ ଗୁଣ୍ଡ ମସଲା ଆଗେ ମୁଇଁ ଏଇଟା ବତୁରେଇ କରି ଟିକେ ରଖିଦେଇଥିଲି ଆଉ ମୁଇଁ ଏଇଟା ଇଏ କରୁଛେଁ। ତ ଆପଣମାନେ ଯାହା ବି ଦେଇପାରିବେ, ଆପଣଙ୍କର ଯେନ୍ତା ସେଟା ଦେବେ ଆପଣ। ତ ମୁଇଁ ଏଇଟା ଦେଇଦେଲି ଦେଖୁନ୍, ଆଉ ଏଇଟା ଶୁଖା କରି ଭାଜିଦେଲି। ଶୁଖା କରି ଯେତେବେଳେ ମୁଇଁ ଭାଜି ଦଉଛେଁ ଏଇଟା, ତାର୍ ତେଲ୍ ଅଂଶଟା ଦେଖୁନ୍ ତେବେ ଜଣା ହିଁ ନି ପଡ଼ବାର୍। ଆଉ ତେଲ୍ ଯଦି ଥିବା ବେଲେ ଖାଇବେ ବେଲେ ନିଜେ ହିଁ ଅସୁବିଧା ହେ, ନିଜେକେ ହିଁ ଅସୁବିଧା ହେ। ତ ହେଥିର୍ଲାଗି ଆମେ ତେଲ୍କେ ପୁରା କାଢ଼ିଦେମା ତ ବହୁତ ଭଲ୍। ଏଇ ଜିନିଷଟା ସମସ୍ତଙ୍କର ଘରେ ବନାସନ୍, କିନ୍ତୁ ତେଲ୍ଟା କାଢ଼ସନ୍ କି ନାଇଁ କାଢ଼ସନ୍ ମୁଇଁ ତ କହି ନି ପାରେ, କିନ୍ତୁ ମୁଇଁ ତ ତେଲ୍ଟା କାଢ଼ି ଦେଇଥିଲି। ମୁଇଁ ଲଙ୍କା ଗୁଣ୍ଡ ଟିକେ ପକେଇ ଦଉଛେଁ। ଦେଖୁନ୍, ହେଇଗଲାନ ଆମର୍ ଏଇଟା ପୁଟା ଭଜା। ତ ଏଇଟା ଭାଜିଦେଲି ଦେଖୁନ୍। ତ କିଏ କିଏ ଖାଏସନ୍ ତ ପକ୍କା ମତେ କମେଣ୍ଟ କରିକିରି ବତାବେ। ଆଉ ମୋର୍ ଚ୍ୟାନେଲ୍ଟା ଯଦି ଭଲ୍ ଲାଗ୍ଲା ଆପଣକେ ମୋର୍ ରେସିପିଟା, ତ ଆପଣ ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଗୋଟେ ତ କରବାର୍ କାଜେ ବିଲକୁଲ ନି ଭୁଲବେ। ତ ଆପଣମାନେ ଜିନିଷଟାକେ ଦେଖୁନ୍, ଥରେ ତ ଏନ୍ତା ହିସାବରେ ବନେଇକରି ଯେନ୍ତା ହେଲେ ଦେଖିବେ। ଦେଖୁନ୍, ଏଇଟା ମୁଇଁ ଢାପିଦେଲି। ତାପରେ ଆମର ଫେର୍ ହେଇଗଲାନ। ଟିକେ ଟିକେ କରିକିରି ଆପଣ ଏନ୍ତା ଟିକେ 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 କରିକିରି ସିଝାବେ, ଇଏ କରିଦେବେ, ବହୁତ ଟେଷ୍ଟି ଲାଗ୍ବା ଆପଣକେ ବି, ନିଶ୍ଚୟ ଖାଇକରି ଦେଖିବେ। ତ ହେଇଗଲା ଏଇଟା ଆମର୍ ପୁଟା ଭଜା ପୁରା କମ୍ପ୍ଲିଟଲି। ଦେଖୁନ୍ କେନ୍ତା ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେମା। ସର୍ଭ କରିଦେଉଛେ ଆମେ। ଦେଖୁନ୍, ଗୋଟେ ପ୍ଲେଟ୍ରେ ଏଇଟା ମୁଇଁ ଦେଇ ଦଉଛେଁ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଯାହାର ଯାହାର ପସନ୍ଦ ମୋତେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ବହୁତ ଲୋକେ ପସନ୍ଦ ଲାଗ୍ସି ଏଇ ଜିନିଷଟା, ତ ଏଇ ଜିନିଷଟାକେ ସମସ୍ତେ ଭଲ ପାଏସନ୍। ଆଉ ମୋର୍ ଚ୍ୟାନେଲ୍କେ ଏନ୍ତା ଭଲ ପାଇବାର୍ ଦଉଥିବେ, ଆପଣମାନେ ମୋର୍ ଚ୍ୟାନେଲ୍କେ ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ତ ଯେନ୍ତା କରି ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଦେଖୁନ୍, ପୁଟା ଭଜାର କେତେ ମସ୍ତ ଦେଖାଯାଉଛି ଯେ, ପୁରା ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ବନେଇକରି ଖାଇକିରି ଦେଖିବେ। ଆଉ ବେଲ୍ ଆଇକନ୍କେ ଦବାବାର୍ ଲାଗି ନି ଭୁଲବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ପାଇପାରବେ ଆପଣ ଆଉ ଦେଖିପାରବେ। ହଉ ଫ୍ରେଣ୍ଡସ୍ ମାନେ, ଆମେ ରହୁଛେଁ, ବାଏ।